ଯସ୍ୟାଃ ପ୍ରଭାବମତୁଳं ଭଗବାନନନ୍तो ବ୍ରହ୍ମା ହରଶ୍ଚ नहि वक्तुमलं बलं च सा ଚଣ୍ଡିକାଖିଲଜଗତ୍ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିं କରୋତୁ। ମା ତ୍ରିଶିଖା ଦୁର୍ଗାଦେବ୍ୟై ନମଃ। ହିଙ୍ଗୁଳା ମାଙ୍କର ତିନି ରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ହିଙ୍ଗୁଳା ମା ଯେତେବେଳେ ପ୍ରଥମେ ଜନ୍ମ ହେବେ ଚୈତ୍ର ମାସର ଶୁକ୍ଳ ଚତୁର୍ଦ୍ଦଶୀର 9 ଦିନ ପୂର୍ବରୁ, ସେତେବେଳେ ପ୍ରଥମେ କୋଇଲାର ପର୍ବତ ତାଙ୍କ ଚାରିପାଖରେ ଦିଆଯାଇଥାଏ। କଳାବର୍ଣ୍ଣ ହେଇଥାନ୍ତି ମା ମହାକାଳୀ ରୂପ। ହିଙ୍ଗୁଳା ମାଙ୍କର ଯାତ୍ରା ଦିନ ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭାମ, ସୁବର୍ଣ୍ଣବର୍ଣ୍ଣ ହେଇ ମହାଲକ୍ଷ୍ମୀଙ୍କର ରୂପ ହିଙ୍ଗୁଳା ଯାତ୍ରା ଦିନ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ଏବଂ ଶୀତଳା ଯାତ୍ରା ବେଳକୁ ସମସ୍ତ ହିଙ୍ଗୁଳା ମାଙ୍କର ଯେଉଁ ଅଗ୍ନି ସିଏ ସବୁ ପ୍ରଶମିତ ହେଇକି ଧଳା ବର୍ଣ୍ଣ ହେଇଥାଏ, ମା ସରସ୍ୱତୀଙ୍କର ରୂପ। ତେଣୁ ତିନି ବର୍ଣ୍ଣ ହେଉଛନ୍ତି ମା ହିଙ୍ଗୁଳା। ଦେବୀ ଦୁର୍ଗା ମଧ୍ୟ ତିନି ରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତ୍ରିଶିଖା ଅର୍ଥାତ୍ ତିନିଟି ଶିଖର ସ୍ଥାନରେ ରହିଥିବାରୁ, ତିନିଟା ଯାକର ଶିଖର ସ୍ଥାନରେ ରହିଥିବାରୁ ସେ ତ୍ରିଶିଖା। ସଦ୍ରୂପିଣୀ ମହାଲକ୍ଷ୍ମୀ, ସତ୍ ରୂପରେ ଲକ୍ଷ୍ମୀ ରୂପରେ ଆମ ଶରୀରରେ ରହିଛନ୍ତି। ଚିଦ୍ରୂପିଣୀ ମହାସରସ୍ୱତୀ, ଚିତ୍ ଜ୍ଞାନ ରୂପିଣୀ ମହାସରସ୍ୱତୀ। ଆନନ୍ଦ ରୂପିଣୀ ମହାକାଳୀ ଏବଂ ମହାକାଳୀ ଆମ ଶରୀର ଭିତରେ ଆନନ୍ଦ ରୂପରେ ରହିଛନ୍ତି। ସଚ୍ଚିଦାନନ୍ଦ ରୂପିଣୀ, ସତ୍ ଚିତ୍ ଏବଂ ଆନନ୍ଦ ରୂପିଣୀ ମା ଦୁର୍ଗା, ଦୁର୍ଗତି ନାଶିନୀ, ବହ୍ନି ରୂପିଣୀ ହିଙ୍ଗୁଳା ତ୍ରିଶିଖା ଦୁର୍ଗା ମାଙ୍କର ପ୍ରତିଷ୍ଠା କର୍ମ ଚାଲିଛି। ତୃତୀୟା, ଚତୁର୍ଥୀ, ପଞ୍ଚମୀ ତିଥିରେ ମହାପୁଣ୍ୟ ସ୍ଥାନ ତାଳଚେରର କୃଷ୍ଣଚନ୍ଦ୍ରପୁର ଶାସନ ତାଳବେଡ଼ା ସ୍ଥାନରେ ତ୍ରିଶିଖା କମ୍ପାନୀ ତରଫରୁ ଭବ୍ୟ ମନ୍ଦିର, ସାରା ଜିଲ୍ଲା ଭିତରେ ସୁନ୍ଦର ଦୁର୍ଗା ଦେବୀଙ୍କର ମନ୍ଦିର ମୂର୍ତ୍ତି ପ୍ରତିଷ୍ଠା ହେଉଛି। ମା ବିଶ୍ୱେଶ୍ୱରୀତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତେ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତିନମ୍ରା। ପ୍ରଥମं ଶୈଳପୁତ୍ରୀ ଚ ମା ଶୈଳପୁତ୍ରୀ।